ନମସ୍କାର, ଜୋହାର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ନୁରୁଲ ଇସଲାମ, ନୁରୁଲ ଇସଲାମ ଡଟ୍ ଓଡ଼ିଶାକୁ। ଶୁଭ ସକାଳ। ଆପଣ ସମସ୍ତଙ୍କୁ ସକାଳର ଖଟିରେ ସହୃଦୟର ସହିତ ଆଜି ସ୍ୱାଗତ କରୁଛି ଏଥିପାଇଁ କି ଆଜି ଯେଉଁ ସକାଳର ମୁଦ୍ଦା ନେଇ ମୁଁ ଆପଣମାନଙ୍କ ପାଖକୁ ଆସିଛି, ଯେମିତି ଆପଣଙ୍କୁ କାଲି ସକାଳେ ମୋର କମିଟମେଣ୍ଟ ଥିଲା କି ଜଣେ ବ୍ୟକ୍ତିବିଶେଷର ବ୍ୟକ୍ତିତ୍ୱକୁ ନେଇ ଏବଂ ତା ଭାଗ୍ୟ ସହିତ ଯାହା ସେ କେବେ ସ୍ୱପ୍ନରେ ଭାବି ବି ନଥିଲା, ତା ସହିତ ଏମିତି କିଛି ହେଇଯାଉଛି, ତାହାରି ଉପରେ ଆଜି ବିଶେଷ ଭାବରେ ଆମେ ଆଲୋକପାତ କରିବା ପାଇଁ ଯାଉଅଛୁ। ମୁଁ ଆପଣମାନଙ୍କୁ ସର୍ବପ୍ରଥମେ କହିଦେବା ପାଇଁ ଚାହୁଁଛି କି ନୁରୁଲ ଇସଲାମ ଡଟ୍ ଓଡ଼ିଶା କୌଣସି ଟପିକକୁ ନେଇକି ପାଖରେ କୌଣସି ପ୍ରକାର ସ୍କ୍ରିପ୍ଟ ନେଇକି ଆସେ ନାହିଁ। ଯାହା କଥାବାର୍ତ୍ତା କରେ ତାହା କାଲି ସକାଳ 8ଟାରୁ 5ଟା ପର୍ଯ୍ୟନ୍ତ ଯେଉଁ ଗୋଟେ ଲାଇଭ୍ ଖଟିରେ ଆମେ ଆସୁ, ଗୋଟିଏ ମୁଦ୍ଦାକୁ ନେଇକି ଲୋକଙ୍କ ସହିତ ଖଟିରେ ବସି ବିଭିନ୍ନ ପ୍ରକାରର ସମାଜର ସମସ୍ତ ବର୍ଗର ଲୋକଙ୍କ ସହିତ କଥା ହେଲା ପରେ ଯେଉଁ ନିଷ୍କର୍ଷରେ ଆମେ ପହଞ୍ଚୁ, ତାକୁ ନେଇକି ସନ୍ଧ୍ୟାବେଳେ ଆସୁ। କାଲିର ଟପିକ୍ ଥିଲା ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ ଆମେ କାଲି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଲାଇଭ୍ କରିଥିଲୁ। 5ଟା ପରେ ଯେତେବେଳେ ଇଭିନିଂ ମାହୋଲ, ଯେଉଁ ଗରମ ପଡ଼ିଛି, ଲୋକମାନେ ସମସ୍ତେ ବାହାରେ ବସୁଛନ୍ତି, ସେଇ ସମୟରେ ପୁଣି ଲୋକମାନଙ୍କ ପାଖକୁ ଯାଇ ଆଜିର ଇଏ ମୁଦ୍ଦା, ସ୍ୱପ୍ନରେ ବି କେବେ ଭାବିନଥିଲେ ଭି.କେ. ପାଣ୍ଡିଆନ, ତାଙ୍କ ସହିତ ଏମିତି ହେବ, କେମିତି ହେବ ଆଉ କ'ଣ କ'ଣ ସବୁ ଭବିଷ୍ୟତରେ ହେବାକୁ ଅଛି, ଅତୀତରେ କ'ଣ ସବୁ ହୋଇଥିଲା, ତାକୁ ନେଇ ଆଜି ଆଲୋଚନା କରିବୁ। ବିଶେଷ ଭାବରେ ମୁଁ ପ୍ରଥମରୁ କହି ରଖୁଛି, ଇଏ କାଫି ମୋ ପାଇଁ ଶବ୍ଦ ଚୟନ କରିବାରେ ଏବଂ ଆଚରଣ ସହିତ ସଠିକ ବିବେଚନା କରିବାର ସତ୍ସାହସ ପାଇଁ ଆପଣମାନେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଆପଣଙ୍କର ୱିକ୍ ଏଣ୍ଡଟି ଭଲରେ ଯାଉ, ତେଣୁ ମୁଁ ଈଶ୍ୱରଙ୍କ ପାଖରେ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛି। ମୁଦ୍ଦାକୁ ପଳେଇ ଆସିବା। ଆଜିର ପ୍ରସଙ୍ଗ ଭି.କେ. ପାଣ୍ଡିଆନ। ଭି.କେ. ପାଣ୍ଡିଆନ ମହୋଦୟ ମୟୂରଭଞ୍ଜ ଜିଲ୍ଲାର କଲେକ୍ଟର ଥିଲେ। ସେ ସମୟରେ ଗୋଟିଏ ଡେଲି ନ୍ୟୁଜ୍ ପେପର, କାଫି ଲିଡିଂ ନ୍ୟୁଜ୍ ପେପର ପାଇଁ ମୁଁ କାମ କରୁଥିଲି, ଫଟୋ ଜର୍ଣ୍ଣାଲିଷ୍ଟ ହିସାବରେ କାମ କରୁଥିଲି। ତାଙ୍କ ସହିତ ମିଶିଛି। ତାଙ୍କ ପିସିରେ ଯେତେବେଳେ ସିଏ ଆସନ୍ତି, ତାଙ୍କ ସେତେବେଳର ଭାବଭଙ୍ଗୀ ଯାହା ଥିଲା, ବର୍ତ୍ତମାନର ଭାବଭଙ୍ଗୀରେ ବହୁତ ବଡ଼ ଗୋଟେ ଫରକ ମୁଁ ଦେଖିବା ଆରମ୍ଭ କଲି। ଯେବେ ଯେବେ ଏ ଆସିଲା କି ସେ ଆସୁଛନ୍ତି ଏବଂ ଏବେ ଟି5 ନେଇକି ଆସୁଛନ୍ତି ଏବଂ ଏଇ ଟ୍ରାନ୍ସପାରେନ୍ସି ରହିବ, କିନ୍ତୁ ଟିମ୍ ୱାର୍କ ବ୍ୟତୀତ ଗୋଟିଏ 5T ନେଇକି ଆସିଲା ବେଳେ ମୁଁ ଗୋଟେ ଟ୍ୱିଟ୍ରେ କରିଥିଲି କି 5T ଭିତରେ ସବୁ କିଛି ରହିଲା, କିନ୍ତୁ ଟିମ୍ ୱାର୍କ କାହିଁକି ନାହିଁ? ସେତେବେଳୁ ମୋ ମୁଣ୍ଡରେ ଥିଲା 5T ଭିତରେ ଟିମ୍ କାହିଁକି ମିଶା ଯାଇନାହିଁ ଆଉ ସିଙ୍ଗଲ ହ୍ୟାଣ୍ଡେଡଲି ଭି.କେ. ପାଣ୍ଡିଆନ ଆଗରେ ନିର୍ବାଚନ ଅଛି, ସରକାରୀ ଅର୍ଥକୁ ନେଇ ଏକ ପାୱାରର ସହିତ ଜଣେ ଆଇଏଏସ୍ ଅଫିସର ଆସୁଛନ୍ତି। ପୁଣି ପରେ ପରେ ତାଙ୍କୁ କ୍ୟାବିନେଟର ପାହ୍ୟା ଦିଆଗଲା। ନିର୍ବାଚନ କମିଶନରଙ୍କ ପାଖରେ ଯେଉଁଦିନ ଏକ ଆବେଦନ ପତ୍ର ଗଲା କି ଏ ପାହ୍ୟା ପାଇଁ ଟି5ର ସଚିବ ହିସାବରେ ରହିବା ପାଇଁ ଭି.କେ. ପାଣ୍ଡିଆନଙ୍କର ଯୋଗ୍ୟତା ଉପରେ ଗୋଟେ ପ୍ରଶ୍ନ ଅଣାଗଲା, ନିର୍ବାଚନୀ କୋଡ ଅଫ କଣ୍ଡକ୍ଟ ଲାଗିଲା ପରେ, ସେଇ ଦିନଠୁ ଯାହା ଯାହା ଘଟିଗଲା ତାହାରି ଉପରେ ଆଜି ଆଲୋଚନା କରିବୁ। ଦେଖନ୍ତୁ ଆଜ୍ଞା, ଯେଉଁ ରାଜଯୋଗ କୁହନ୍ତି ଆଷ୍ଟ୍ରୋଲୋଜର ମାନେ, ସେଠାରୁ ନେଇକୁ ଯଦି ଆପଣ ତାକୁ ବି ଟିକେ ତା ସହିତ ନେବେ, ଯେତେବେଳେ ଯୋଗ ଆସେ ଠେଲି ପେଲିକିରି ଆସେ ବୋଲି ଲୋକ କୁହନ୍ତି। ଯେତେବେଳେ କାଲି ମୁଁ କିଛି ବୁଦ୍ଧିଜୀବୀଙ୍କ ସାଙ୍ଗରେ ଇଭିନିଂର ଖଟିରେ ମିଶିଲି, କିଛି ଦୂର ପର୍ଯ୍ୟନ୍ତ ଗଲି, ରାସ୍ତାରେ ଅନେକ ପ୍ରକାର ଚେକିଂ ଦେଖିଲି, ଗାଡ଼ିକୁ ଅଟକା ଯାଉଛି। ଏହାରି ଭିତରେ ମୁଁ କହିଦେବା ପାଇଁ ଚାହିଁବି କି ଯେତେବେଳେ ଯାହା ପ୍ରଶାସନ ଆପଣଙ୍କ ପାଖରୁ ସହଯୋଗ ମାଗୁଛି, ଆପଣ ତାଙ୍କୁ ସହଯୋଗ କରିବା କଥା। ମୁଁ ସେ ସହଯୋଗ କଲା ପରେ ଟିକେ ରୁରାଲ ବେଲ୍ଟ ପାଖକୁ ଗଲି। ସେଠୁ ଜଣେ ସରପଞ୍ଚ ସଦସ୍ୟ ଥିଲେ, ତାଙ୍କ ସହିତ କଥା ହେଲି। ବୟୋଜ୍ୟେଷ୍ଠ ଥିଲେ, ରାଜନୀତିରେ ସିଏ ପରିପକ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଅଶୋକ ଦାସଙ୍କ ପିରିୟଡ଼ରୁ ବି ନବୀନ ବାବୁଙ୍କୁ ଦେଖି ଆସିଛନ୍ତି ଆଉ ଆଜି ପର୍ଯ୍ୟନ୍ତ ଗାଁ ଗହଳିରେ ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି ଆଜ୍ଞା, ତାଙ୍କ ପାଖରେ ତାଙ୍କ ଲୋକଙ୍କ ବ୍ୟତୀତ ଅନ୍ୟ କାହାରି ପାଖରେ ଆଲୋଚନା କରିବା ପାଇଁ କିମ୍ବା ନିଜ ପାଖରେ ଯେଉଁ ଜ୍ଞାନ ଅଛି କିମ୍ବା ନିଜେ କେତେ ସଚେତନ ଅଛନ୍ତି ତାକୁ ପରିପ୍ରକାଶ କରିବା ପାଇଁ କୁଣ୍ଠାବୋଧ କରନ୍ତି। ଏ ମୟୂରଭଞ୍ଜ କ୍ଷେତ୍ରରେ ହୋଇପାରେ, ମୋତେ କାହିଁ ଲାଗୁଛି କି ପ୍ରତ୍ୟେକ ଗ୍ରାମରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖରେ ଏସବୁ ଦେଖିବାକୁ ମିଳେ ବୋଲି।
ଏକ୍ଜାକ୍ଟଲି ପଳେଇ ଆସିବା ଆମେ ମୁଦ୍ଦାକୁ। ଅସ୍ମିତାର ପ୍ରଶ୍ନ ନେଇ ଯେଉଁ ଘେରିବା ଆରମ୍ଭ କରାଗଲା, ଅସ୍ମିତା, ଓଡ଼ିଆ ଅସ୍ମିତା, ଇଏ ରହିଲା ନିର୍ବାଚନରେ ବିରୋଧୀମାନଙ୍କର ମୁଦ୍ଦା। ଅସ୍ମିତା, ଅସ୍ମିତା, ଓଡ଼ିଆ ଅସ୍ମିତା ବିଷୟରେ ଟାର୍ଗେଟ ସିଧା କରାଗଲା ଭି.କେ. ପାଣ୍ଡିଆନ ମହୋଦୟ। ଗୋଟି ଚାଳନା ଯିଏ ବି କରୁଥାଉ, ଏବେ ଏବେ ମୁଁ ଦେଖୁଛି କିଛି ଓଡ଼ିଆ ଜର୍ଣ୍ଣାଲିଷ୍ଟ ଆସିକି କହୁଛନ୍ତି କି ନା, ଡିସିସନ ଯାହା ନିଆହଉଛି ଦୁଇ ଜଣ ମିଶିକି ନେଉଛନ୍ତି, ନବୀନ ପଟ୍ଟନାୟକ ଏଣ୍ଡ ଭି.କେ. ପାଣ୍ଡିଆନ ମିଶିକିରି ନେଉଛନ୍ତି। ପଳେଇ ଆସନ୍ତୁ, ଯେଉଁ ପ୍ରଶ୍ନଟି ଅସ୍ମିତାକୁ ନେଇକିରି ଟାର୍ଗେଟ କରାଗଲା, ମୁଦ୍ଦା କରାଗଲା ଓଡ଼ିଆ ଅସ୍ମିତା, ମୋ ମୁଣ୍ଡ ଭିତରେ ସେତେବେଳୁ ବି ଗୋଟେ କ୍ୱେଶ୍ଚେନ୍ ଉଠୁଥିଲା କି ଯେତେବେଳେ ଆମର ଜିଲ୍ଲାପାଳ ମହୋଦୟ ମାନେ ଆସନ୍ତି, ସେମାନେ ସେଇ ଗଭର୍ଣ୍ଣମେଣ୍ଟର ପଲିସିକୁ ଇମ୍ପ୍ଲିମେଣ୍ଟ କରନ୍ତି, ସେତେବେଳେ କାହାରିକୁ କୌଣସି ପ୍ରକାର ଅବଜେକ୍ସନ ହୁଏ ନାହିଁ। ଦରଖାସ୍ତଟି ନେଇକିରି ଯେତେବେଳେ ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ଯାଆନ୍ତି, ସେତେବେଳେ ତାଙ୍କ ପାଖରୁ ଯେଉଁ ଓଡ଼ିଆ ଶୁଣନ୍ତି କିମ୍ବା ଜିଲ୍ଲାପାଳ ମହୋଦୟ ତାଙ୍କ ଓଡ଼ିଆର ଦରଖାସ୍ତକୁ କେମିତି ଗ୍ରହଣ କରନ୍ତି, ପୁଣି ତାଙ୍କ ପିଏ କେମିତି ଗ୍ରହଣ କରନ୍ତି, ଏସବୁ ଭିତରେ ଦେଇକି କେବଳ ମୟୂରଭଞ୍ଜ, ବାଲେଶ୍ୱର କି ଓଡ଼ିଶାର 30ଟି ଜିଲ୍ଲା ନୁହଁ, ଭାରତବର୍ଷର ପ୍ରତ୍ୟେକ ଜିଲ୍ଲାପାଳ ମହୋଦୟଙ୍କ ପାଖରେ ସେ ଥାଏ। ଚିଫ ସେକ୍ରେଟାରୀ ବି ପଦବୀ ପର୍ଯ୍ୟନ୍ତ ଯାଇଛନ୍ତି, ଯେଉଁମାନେ ବି ଯାଇଛନ୍ତି, ଯେମିତି ଆମ ଓଡ଼ିଆ ପିଲା ଯିଏ ବେତନଟୀ କଲେଜରେ ଆମ ସହିତ ପଢୁଥିଲେ, ଆଇଏଏସ୍ ଅଫିସର ଜେସି ମୁର୍ମୁ, ସେ ବି ଗୁଜରାଟରେ ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିଗତ ସଲାହକାର ଥିଲେ। ଓଡ଼ିଆ ପିଲା, ମୟୂରଭଞ୍ଜର ପିଲା ଜେସି ମୁର୍ମୁ, ଗିରୀଶ ଚନ୍ଦ୍ର ମୁର୍ମୁ ମହୋଦୟ ବର୍ତ୍ତମାନ ସିଏଜି ଅଫ୍ ଇଣ୍ଡିଆ ଅଛନ୍ତି। ସେତେବେଳେ ଗୁଜରାଟରେ କୌଣସି ପ୍ରକାରର ଏ ଅସ୍ମିତାର ପ୍ରଶ୍ନ ଉଠି ନଥିଲା। ଯେତେବେଳେ ଓଡ଼ିଆ ଯୁବକ, ଆଦିବାସୀ ପିଲା, ଆଦିବାସୀ କୂଳର ପିଲା, ସେ ଯେତେବେଳେ ମୋଦିଙ୍କର ବ୍ୟକ୍ତିଗତ ସଲାହକାର ଥିଲେ, ଯେତେବେଳେ ମୋଦି ମୁଖ୍ୟମନ୍ତ୍ରୀ ଥିଲେ ଆପଣଙ୍କ ଗୁଜରାଟର, ତାପରେ ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ହେଇକିରି ଆସିଲେ, ତେବେ ଏଲଜି ହିସାବରେ ଜେସି ମୁର୍ମୁଙ୍କୁ ପ୍ରଥମେ କାଶ୍ମୀରକୁ ପଠାଯାଇଥିଲା। କାଶ୍ମୀରରେ ଏଲଜି ହେଇକିରି ଯାଇଥିଲେ ଜେସି ମୁର୍ମୁ। ଆସିଯିବା ଆମେ ପାଣ୍ଡିଆନ ମହୋଦୟଙ୍କ ପାଖକୁ, ଜଣେ ଆଇଏଏସ୍ ଅଫିସର। ଆଇଏଏସ୍ ଅଫିସରଙ୍କୁ ନେଇକି ଟାର୍ଗେଟ କରାଗଲା କି ବାରମ୍ବାର ଇଏ କୁହାଗଲା କି ଓଡ଼ିଆର ଅସ୍ମିତାରେ ପ୍ରଶ୍ନବାଚୀ ହେଉଛନ୍ତି ଭି.କେ. ପାଣ୍ଡିଆନ। ଏଇ ଘଟଣାଟିକୁ ବି ଓଡ଼ିଆ ନେତାମାନେ କେତେ ମାତ୍ରାରେ ଭୋଟରଙ୍କର ପାଖକୁ ଆଣିଲେ? ଯଦି ଏଇଟା ହିଁ ବୃହତ୍ତମ ମୁଦ୍ଦା ଥିଲା ଅସ୍ମିତା, ତେବେ ଲୋକଙ୍କ ପର୍ଯ୍ୟନ୍ତ ଓଡ଼ିଆ ନେତାମାନେ କେତେ ମାତ୍ରାରେ ନେଇ ଆସିପାରିଲେ ଆଉ ଅଣ ଓଡ଼ିଆ ମାନେ କେତେ ମାତ୍ରାରେ ନେଇକି ଆସିପାରିଲେ, ୟାର ବିଚାର କରିବା ପାଇଁ ମୁଁ ଆପଣମାନଙ୍କ ଉପରେ ଛାଡ଼ିଲି। ଯେମିତିକି ହାଇ ଭୋଲ୍ଟେଜର ସବୁ ରୋଡ ଶୋଜ ହବା ଆରମ୍ଭ ହୋଇଯାଇଛି। ଡ୍ରିମ୍ ଗର୍ଲ ହେମା ମାଲିନୀ ଆସିଲେଣି, ଆସୁଛନ୍ତି ରୋଡ ଶୋ କରିବା ପାଇଁ। ବିଜେପି ଗୋଟିଏ ବିଶ୍ୱର ସବୁଠାରୁ ବଡ଼ ଦଳର ଯିଏ ସଭାପତି ମହୋଦୟ ବାରମ୍ବାର ଓଡ଼ିଶା ଆସିଲେଣି। ଏତେ ସବୁ ଆସୁଛନ୍ତି ଏବଂ ସାମ୍ନାରେ କେବଳ ଦୁଇଟି ଲୋକ ଅଛନ୍ତି, ଭି.କେ. ପାଣ୍ଡିଆନ ଆଉ ମଞ୍ଚରେ ଅଛନ୍ତି ଆମ ମୁଖ୍ୟମନ୍ତ୍ରୀ ମହୋଦୟ। ମାଇକ୍ କେବେ ଧରୁଛନ୍ତି, ଆସିଷ୍ଟାଣ୍ଟ ହିସାବରେ ବି ମାଇକ୍ ଧରୁଛନ୍ତି ଭି.କେ. ପାଣ୍ଡିଆନ ଏବଂ ମଞ୍ଚରେ କେବେ ବି ମୁଁ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଚୋରକୁ ଭୋଟ ଦିଅ ନାହିଁ ଏମିତି ଶବ୍ଦ ଶୁଣି ନଥିଲି, ତାହା ବି ଶୁଣିବା ପାଇଁ ପଡ଼ିଲା। ଏବେ ପ୍ରଶ୍ନ ଘେରକୁ ଯେଉଁ ଅସ୍ମିତା ଶବ୍ଦଟି ଆସିଥିଲା, ସେ ଅସ୍ମିତା ଶବ୍ଦରେ ଭି.କେ. ପାଣ୍ଡିଆନ ଟୋଟାଲ ନିର୍ବାଚନ କୋଡ ଅଫ କଣ୍ଡକ୍ଟ ଠାରୁ ଆସନ୍ତା ନିର୍ବାଚନ ଫଳାଫଳ ଆସିବା ଜୁନ 4 ତାରିଖ ପର୍ଯ୍ୟନ୍ତ ଭର୍ସେସଟା ଦେଖନ୍ତୁ, ବନାମ ଭି.କେ. ପାଣ୍ଡିଆନ, ନବୀନ ପଟ୍ଟନାୟକ ବନାମ ବିଶ୍ୱର ସବୁଠାରୁ ବଡ଼ ଦଳର ବଡ଼ ବଡ଼ ସେଲିବ୍ରିଟି ନେତା, ଭାରତ ସରକାରଙ୍କ ପ୍ରଧାନମନ୍ତ୍ରୀ ଠାରୁ ଗୃହମନ୍ତ୍ରୀ ପର୍ଯ୍ୟନ୍ତ। ସେପଟେ ରାହୁଲ ଗାନ୍ଧୀ ଇଣ୍ଡି ମେଣ୍ଟର ଜଣେ ପୁରୁଖା ନେତା ହିସାବରେ ସେ, ଏମାନେ ସମସ୍ତେ ଯେଉଁ ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲି ଯାହାଙ୍କୁ ଲୋକେ ଜାଣନ୍ତି, ଇଣ୍ଟରନ୍ୟାସନାଲି ରିପେଲ୍ଡ ପର୍ସନାଲିଟିଜ ଭର୍ସେସରେ ଠିଆ ହେଇଛନ୍ତି ଦୁଇଟି ଲୋକ, ଭି.କେ. ପାଣ୍ଡିଆନ ଏବଂ ନବୀନ ବାବୁ। ଯଦି ଫଳାଫଳ ମୁଁ 50-50ରୁ ଆରମ୍ଭ କରୁଛି। ଏ 50-50 ବି ମୋ କମେଣ୍ଟ ବକ୍ସରେ ଯାଇକି ଦେଖିବେ, ଜଣେ ବନ୍ଧୁ 50-50ରେ ୟାକୁ ନେଉଛନ୍ତି ବିଧାନସଭା ବାବଦକୁ କି 50% ବିଜେଡି ଏବଂ 50% seat BJP, 100 out of 147। ଯଦି 50-50 ବି ହୁଏ, ତେବେ 50% credit goes to V.K. Pandian। ତାମାନେ ବାଇ ଡିଫଲ୍ଟ ସିଷ୍ଟମରେ ନୁହଁ, ଜାଣତରେ ହଉ କି ଅଜାଣତରେ ହଉ, ବର୍ତ୍ତମାନ ଭାରତବର୍ଷର ମିଡିଆ ଠାରୁ ଆରମ୍ଭ କରି ଭାରତବର୍ଷର ସମସ୍ତ ଭୋଟରଙ୍କ ପାଖକୁ ଗୋଟିଏ ମେସେଜ ଯିବା ଆରମ୍ଭ ହୋଇଯାଇଛି କି ଗୋଟିଏ ଆଇପିଏସ୍ ଅଫିସର ଭଲେଣ୍ଟିୟର ରିଟାୟାରମେଣ୍ଟ ନେଲା, ଯେବେ ଗୃହମନ୍ତ୍ରୀଙ୍କ ସହିତ ଭେଟ ହେଲା, ଇମିଡିଏଟ୍ ତାଙ୍କୁ ଭଲେଣ୍ଟିୟର ରିଟାୟାରମେଣ୍ଟ ନେଲେ। ଯାହା ବି ସେ ଗୁପ୍ତ କଠୋରୀ ଭିତରେ ହେଇଥିଲା ତାହା ହେଇଥିଲା, କିନ୍ତୁ ଯେମିତି ହିଁ ନେଲେ ତତ୍କ୍ଷଣାତ୍ ତାକୁ 2 ଦିନ ଭିତରେ ଗୋଟେ ଆଇଏଏସ୍ ଅଫିସରର ଭଲେଣ୍ଟିୟର ରିଟାୟାରମେଣ୍ଟ ନେବାର ଆପ୍ଲିକେସନଟି, ଦରଖାସ୍ତଟି ଗ୍ରହଣ କରାଗଲା ଏବଂ ସିଏ ଆସିଲେ ପ୍ରାଥମିକ ସଦସ୍ୟ। ଗୋଟେ ଆଇଏଏସ୍ ଅଫିସରଟି କେବଳ ମାତ୍ର ପ୍ରାଥମିକ ସଦସ୍ୟ ଗୋଟିଏ ଦଳର, ଯାହାକୁ ବିଜେଡି କୁହାଯାଉଛି, ଏବଂ ମଙ୍ଗ ତାଙ୍କ ହାତରେ ଅଛି। ବିଜେଡି ଶବ୍ଦରୁ ମୁଁ ବର୍ତ୍ତମାନ ପଳେଇ ଆସୁଛି ଆପଣମାନଙ୍କ ପାଖକୁ। ବିଜେଡି ଏମିତି ଏକ ଦଳ ଯାହା କେବଳ ଓଡ଼ିଶା ଭିତରେ ସୀମିତ ରହିଛି। ଓଡ଼ିଶା ବ୍ୟତୀତ ପଡ଼ୋଶୀ ରାଜ୍ୟ ହଉ କି ଅନ୍ୟ କୋଉଠି ବି ଗୋଟିଏ ସରପଞ୍ଚ କିମ୍ବା ତାଙ୍କର ପାର୍ଟିର ଗୋଟିଏ ପ୍ରେସିଡେଣ୍ଟ କିମ୍ବା କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା କେହି କୋଉଠି ବି ନାହାନ୍ତି। ଏ 4.5 କୋଟି ଲୋକଙ୍କ ବ୍ୟତୀତ ଅନ୍ୟ କୌଣସି ଲୋକଙ୍କ ପାଇଁ ଏ ବିଜେଡି ଦଳ ଭାରତବର୍ଷର ଅନ୍ୟ କୌଣସି ଲୋକଙ୍କ ପାଇଁ କେବେ କାମ କରିନାହିଁ ରାଜନୈତିକ ଦୃଷ୍ଟିକୋଣରୁ। କ୍ଲିୟର? ଏ ଦଳରେ ଦଳଟି 25 ବର୍ଷ ବୟସ ଭିତରକୁ ପଳେଇ ଆସିଲା। 24 ବର୍ଷ ଶାସନ କାଳ, 25 ବର୍ଷର ବୟସ। 25 ବର୍ଷ ବୟସରେ 30ଟି ଯାକ ଜିଲ୍ଲାର ଯେଉଁମାନେ ନେତା ଥିଲେ, ଯେଉଁ ଛୋଟ ଭୈୟା ନେତା ହୁଅନ୍ତୁ, ବଡ଼ ଭୈୟା ନେତା ହୁଅନ୍ତୁ, କାଫି ଲୋକପ୍ରିୟତା ହାସଲ କରିଥିବା ନେତା ହୁଅନ୍ତୁ କିମ୍ବା ତାଙ୍କ ପାଖରେ କଳା ଦାଗ ଲାଗିଥିବା ନେତା ହୁଅନ୍ତୁ, ତାଙ୍କ ପାଖର ଫାଷ୍ଟ ଅପସନ ହେଲା, ଯିଏ ଓଡ଼ିଶାରେ ଅଛି, ଓଡ଼ିଶାରେ ରହିକି ରାଜନୀତି କରୁଛି, ତା ପାଇଁ ଫାଷ୍ଟ ଚଏସ୍ ହେଇଗଲା ବିଜେଡି। ଯେମିତି ଗଣେଶ୍ୱର ବାବୁଙ୍କ ବିଷୟରେ ଆପଣ ଜାଣନ୍ତି। ଗଣେଶ୍ୱର ବାବୁ କଂଗ୍ରେସରୁ ରହିକିରି ଗୋଟେ ଅନ୍ୟ ଦଳରେ ରହିକିରି, ଦଳର ନାମ ନେବା ଅନଲାଇନ୍ ଅଛି, ସରି ଟୁ ସେ that, କୌଣସି ଏକ ବିରୋଧୀ ଦଳରେ ରହିକିରି ସେ ଯେତେବେଳେ ବାରମ୍ବାର ଉଠଉଥିଲେ ଅନେକ ପ୍ରକାରର ଆରୋପ, ତାଙ୍କ ମନରେ ବି ପ୍ରଥମ ଚଏସ୍ ଥିଲା ବିଜେଡି ଏବଂ ସେ ବିଜେଡିରେ ହିଁ ଆସିକି ଜଏନ୍ କଲେ। ଲେଖାଶ୍ରୀ ମ୍ୟାଡାମକୁ ନିଅନ୍ତୁ। ଲେଖାଶ୍ରୀ ମ୍ୟାଡାମ ଯିଏ ଅଛନ୍ତି, ସିଏ ବିଜେପିରୁ ରହିକି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ଜଣେ ଜର୍ଣ୍ଣାଲିଷ୍ଟଙ୍କର ଇଏ ମୁଁ ନେବା ପାଇଁ ଚାହୁଁଛି ଶବ୍ଦଟି, ଗୋଟେ ବିରୋଧୀ ଦଳର ନେତାଙ୍କର ଶବ୍ଦ। ସିଏ କହିଲେ କି ଯେଉଁ ଭି.କେ. ପାଣ୍ଡିଆନର ଭାଗବତ ପଢି ଚାଲିଥିଲେ ଲେଖାଶ୍ରୀ ମ୍ୟାଡାମ, ସିଏ ବି ପଳେଇ ଆସିଲେ, ଫାର୍ଷ୍ଟ ଚଏସ୍ ହିସାବରେ ତାଙ୍କୁ ନିଆଯାଇଛି ବିଜେଡିରେ। ବିଜେଡିର ମହିଳା ମୁଖପାତ୍ର ବି ଆସିକି କହିଛନ୍ତି କି 2014 ଇଲେକ୍ସନରେ, 2019 ଇଲେକ୍ସନରେ ବି ଲେଖାଶ୍ରୀ ମ୍ୟାଡାମ ନବୀନ ନିବାସକୁ ଯାଇଛନ୍ତି ଟିକେଟ ପାଇଁ। ଅର୍ଥ ହେଲା, ଏ ଯେଉଁ କଳସୀ ହିସାବରେ ଯଦି ମୁଁ ନଉଛି, ଗୋଟେ ବିଜେଡି ଦଳକୁ କଳସୀ ନଉଛି ଆଉ ପୁରା ବଡ଼ ଗୋଟିଏ ଚିଲିକା ଭଳିଆ ହ୍ରଦ ହିସାବରେ ମୁଁ ନଉଛି, ଧରି ନିଅନ୍ତୁ ବିଜେପିକୁ। ବିଜେପିର ଇଏ ହ୍ରଦ ଭିତରେ ଯେତିକି ମାଛ ଅଛନ୍ତି ଆଉ ରହିପାରିବେ, ତା ପାଖରେ ଜାଗା ଅନେକ ଅଛି। ସେ ସମୁଦ୍ରରେ ବିଭିନ୍ନ ପ୍ରକାରର ପ୍ରଜାତି ସେଠି ରହିପାରିବେ। କିନ୍ତୁ ଇଏ କଳସୀ ରୂପକ ବିଜେଡିରେ ଏକାଧିକ ମାତ୍ରାର ପ୍ରଜାତିର ମାଛ ଠାରୁ ଆରମ୍ଭ କରି ଜଳୀୟ ଜଳଟାକୁ ମୁଁ ରାଜନୀତି ହିସାବରେ ନେଉଛି, ଇଏ ସମସ୍ତେ ସେ କଳସୀ ଭିତରେ ଆବଦ୍ଧ ହେଲା ବେଳକୁ ବୋଧହୁଏ, ଇଏ ଆକଳନ ମୋର, ସୂତ୍ର ନୁହଁ, ବୋଧହୁଏ ଅଣନିଶ୍ୱାସୀ ହବା ଆରମ୍ଭ କରିଦେଲା ବିଜେଡିରେ ଥିବା ବଡ଼ ବଡ଼ ନେତାମାନେ, ଯେଉଁମାନଙ୍କ ଉପରେ କଳା ଦାଗ ଆସିବା ଆରମ୍ଭ ହେଲା। କଳା ଦାଗ ଆସିବା ବାଇ ଡିଫଲ୍ଟ ସିଷ୍ଟମରେ ଥାଏ। ରାଜନୀତିରେ ଆସିବା ପାଇଁ ଆପଣ ଯଦି ନାୟକ ଚଳଚ୍ଚିତ୍ରଟିକୁ ଦେଖିଥିବେ, ତେବେ ଡିଫଲ୍ଟ ସିଷ୍ଟମରେ ରାଜନୀତିକୁ ଆସିବା ପାଇଁ ହେଲେ ଅନେକ କିଛି ରାଜନୀତି କରିବା ପାଇଁ ପଡ଼ିଥାଏ। ରାଜ ଶବ୍ଦଟା ରହୁଛି ନୀତିରେ। କ୍ଲିୟର? ରାଜନୀତି, ରାଜନୀତି, ରାଜନୀତିର ଛିଟା ଛାମ୍ପୁଟି ଯେଉଁ ବଡ଼ ବଡ଼ ଲିଡର, ନାମ କାହାରି ନେବା ପାଇଁ ଚାହୁଁନାହିଁ, ଆପଣଙ୍କ ସାମ୍ନାରେ ନାମଟି ଅଛି, ଯେଉଁମାନଙ୍କୁ ଷ୍ଟାର କ୍ୟାମ୍ପେନର ହିସାବରେ ଗୋଟେ ଲମ୍ବା ଚଉଡ଼ା ଲିଷ୍ଟ ଦେଇଥିଲା ବିଜେଡି। ସେ ଲମ୍ବା ଚଉଡ଼ା ଲିଷ୍ଟ ଭିତରେ କିଏ କୋଉଠି ରିଲ୍ ବନଉଛି ବୋଲିକିରି ସତ୍ୟ ଭାଇନା କହୁଛନ୍ତି କି ଅନ୍ୟାନ୍ୟ ଯେଉଁ ବଡ଼ ଜର୍ଣ୍ଣାଲିଷ୍ଟ ଅଛନ୍ତି କହୁଛନ୍ତି କି ସେ 40 ଜଣ ଭିତରେ ଯେଉଁମାନେ ଥିଲେ, କିଏ ରିଲ୍ ବନଉଛି ତ କିଏ ଗୋଟେ ପୋଷ୍ଟ କରିଦେଉଛି ଫେସବୁକରେ, ଟ୍ୱିଟରରେ, ଏସବୁରେ। ୟାକୁ ହିଁ ନେଇକି ଯଦି ଆମେ ଦେଖୁଛୁ ଆଜ୍ଞା, ତେବେ ଜଣା ଇଏ ପଡୁଛି କି ଯୋଉ ମିଡନାଇଟ୍ ଅପରେସନର ସାମ୍ନା କରିଥିଲେ ନବୀନ ବାବୁ, ଶାରୀରିକ ଅସୁସ୍ଥତା ପରେ, ମାନସିକ ଅସୁସ୍ଥତା ନାହିଁ ତାଙ୍କ ପାଖରେ, ଶାରୀରିକ ଅସୁସ୍ଥତା ଭିତରେ ତାଙ୍କ ମସ୍ତିଷ୍କ କେତେ ଦ୍ରୁତ ଗତିରେ ଚାଲୁଛି କି ନାହିଁ ଜାଣିବା ପାଇଁ ମୁଁ ଯେତେବେଳେ ଏକ ମଞ୍ଚରେ ଦେଖିଲି ପ୍ରଣବ ପ୍ରକାଶ ଦାସ ଭାଷଣ ଦଉଥିବା ସମୟରେ ଗୋଟିଏ ନିଜର ଭାଷଣ ଅନ୍ଦାଜରେ ପୁରା ଏଗ୍ରେସିଭ ମୁଡରେ ଭାଷଣ ଦଉଥିବା ବେଳେ, ସେ ଭିଡ଼ିଓକୁ ଦେଖିବେ, ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅଛି, ରିଲ୍ ଆକାରରେ ବି ଅଛି। ନବୀନ ପଟ୍ଟନାୟକ ମହୋଦୟ ବସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ପର୍ଯ୍ୟନ୍ତ ବି ମୁଖ୍ୟମନ୍ତ୍ରୀ, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବସିଛନ୍ତି ଏବଂ କିଛି ଶବ୍ଦ ବେଳେ ତାଙ୍କର ହାତ ଉଠିବା ଏବଂ ଇମିଡିଏଟ୍ ବବି ଭାଇ ମୁଁ ଏଇଠି ରହୁଛି କହିକି ତାଙ୍କର ସମାପ୍ତି କରିବା ଭିତରେ କିଛି ସମୟ, ଏସବୁ ବଡି ଲାଙ୍ଗୁଏଜ ଯେତେବେଳେ ଗୋଟିଏ ଲିଡରକୁ ଆମେ ଦେଖୁ, ତା ବଡି ଲାଙ୍ଗୁଏଜକୁ ଦେଖିଲା ବେଳକୁ ଲାଗିଲା କି ହଁ, ଇଏ ଏଠି ସ୍ପେସ୍ ଦିଆଯାଉ ନାହିଁ ଅନ୍ୟ କାହାରିକୁ। କେବଳ ପ୍ରୋଜେକ୍ଟ କରିବା ପାଇଁ ଯଦି ନବୀନ ବାବୁ ଚାହୁଁଛନ୍ତି କି ଭି.କେ. ପାଣ୍ଡିଆନ ହିଁ ପ୍ରୋଜେକ୍ଟ ହୁଅନ୍ତୁ, ଏମିତି କି ମାଇକ୍ଟେ ବି, ମାଇକ୍ରୋଫୋନଟି ବି ଭି.କେ. ପାଣ୍ଡିଆନ ଧରୁଛନ୍ତି ଆଉ ବଡ଼ ବଢ଼ିଆ ସ୍ମିତ ହସଟି ଦଉଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଚୋରକୁ ଭୋଟ ଦେବ ନାହିଁ, ସେତେବେଳେ ଯେଉଁ ହସଟି ହସୁଛନ୍ତି ନା ଆଜ୍ଞା, ଅକ୍ଷୟ ମହାନ୍ତିଙ୍କର ଗୀତରେ ସେ କଇଁ ଫୁଲିଆ ହସ ତର, ବାସ୍ ବିଲକୁଲ ସେଇ ଟାଇପର। ଏବେ ପଳେଇ ଆସନ୍ତୁ, ତାଙ୍କ ଭିତରେ ଏ କନଫିଡେନ୍ସଟାକୁ ଡେଭଲପ କରେଇଛନ୍ତି ଓଡ଼ିଆ ଅସ୍ମିତା ନାମରେ କିଛି ଲୋକାଲ ଲିଡର, ଯେଉଁ ଚିଠା ଟିକକ ଧରେଇ ଦଉଛନ୍ତି। ଯେତେବେଳେ ନ୍ୟାସନାଲ ଲିଡର ମାନେ ଆସୁଛନ୍ତି, ତାଙ୍କ ପାଖକୁ ଯେଉଁ ଚିଠା ଟିକକ ଯାଉଛି, ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଭି.କେ. ପାଣ୍ଡିଆନ ଟାର୍ଗେଟ ହେଉଛନ୍ତି। ମୁଁ ଆପଣଙ୍କୁ ଆଗରୁ କହିଥିଲି, ଯାହାକୁ ଆପଣ ଯେତେ ବଦନାମ କରିବେ, ସେ ସେତେ ନାମ କରି ଚାଲେ। ବର୍ତ୍ତମାନ ଅଦ୍ୟାବଧି ଆହୁରି ଆମ ପାଖରେ ଇଲେକ୍ସନର ଫେଜ୍ ଅଛି। ମୁଁ ଅନ୍ୟ କୌଣସି ଜାଗାକୁ ଯିବି ନାହିଁ, କେବଳ ଏତିକି କହିବା ପାଇଁ ଚାହିଁବି କି ରାତାରାତି ଆପଣମାନେ ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି ଏବଂ ସିଧା ସିଧି ଭି.କେ. ପାଣ୍ଡିଆନଙ୍କୁ ଟାର୍ଗେଟ କରୁଛନ୍ତି, ଆପଣମାନେ ତାଙ୍କୁ ଇଣ୍ଟରନ୍ୟାସନାଲ ଲେବୁଲର ଜଣେ ଷ୍ଟାର ବନେଇ ଦେବା ପାଇଁ ଯାଉଛନ୍ତି। କାହିଁକି ନା ଓଡ଼ିଶା ଯଦି ବିବିସିର ଫୋକସରେ ଆସିଲାଣି, ଓଡ଼ିଶା ଯଦି ଅନ୍ୟାନ୍ୟ ଇଣ୍ଟରନ୍ୟାସନାଲ ମିଡିଆର ଫୋକସରେ ଆସିଲାଣି, ସେ ଫୋକସରେ ଆସିବା ଭିତରେ ତାଙ୍କର ସେ 30 ମିନିଟର ପ୍ରୋଗ୍ରାମରେ ବି ମଝିରେ 2ରୁ 2.5 ମିନିଟ ସେମାନେ ଦଉଛନ୍ତି ଜଣେ ବ୍ୟୁରୋକ୍ରେଟ୍ସ କହୁଛନ୍ତି, ନାମଟି ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି। ଯେତିକି ଆପଣ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅଛନ୍ତି ତ ଆପଣ ସମସ୍ତ ମିଡିଆକୁ ଦେଖନ୍ତୁ, ଇଣ୍ଟରନ୍ୟାସନାଲ ମିଡିଆ ଓଡ଼ିଶା ବାବଦକୁ କ'ଣ କହୁଛି ଗୁଗଲରେ ସର୍ଚ୍ଚ କରନ୍ତୁ। ସେଠି ଗୋଟେ ବ୍ୟୁରୋକ୍ରେଟ୍ସର ନାମ, କେବଳ ବ୍ୟୁରୋକ୍ରେଟ୍ସ କୁହାଯାଉଛି, ଜଣେ ବ୍ୟୁରୋକ୍ରେଟ୍ସ ଅଛନ୍ତି ଯିଏ ଓଡ଼ିଶାର ପଲିଟିକ୍ସକୁ ହ୍ୟାଣ୍ଡେଲ କରୁଛନ୍ତି। ଯଦି ଏଇ ମାହୋଲ ଆସିଲା ଆଉ ସତରେ 50-50 ନ ହେଇକି 60-50 ବି ହେଲା, 60-50 ବି ହେଲା, ତେବେ ଏଣ୍ଟାୟାର କ୍ରେଡିଟ୍ ଆପଣମାନେ ପୁରା ଫଳାଫଳ ଯେତେବେଳେ 4 ତାରିଖ ଦିନ ଇଣ୍ଟରନ୍ୟାସନାଲ ମିଡିଆ ଠାରୁ ଆରମ୍ଭ କରି ଭାରତ ସବୁଠାରୁ ବଡ଼ ଗଣତନ୍ତ୍ର ଆଜ୍ଞା, ସବୁଠାରୁ ବଡ଼ ଗଣତନ୍ତ୍ରର ଓଡ଼ିଶା ଏକ ପପୁଲାର ରାଜ୍ୟ ଅଛି ପୁରା ବିଶ୍ୱରେ ପ୍ରଭୁ ଜଗନ୍ନାଥଙ୍କ ପାଇଁ। ଆଉ ମିଡିଆ ସେକ୍ଟରରେ ବନ୍ୟା ବାତ୍ୟାରେ ସେମାନେ ଯେକୌଣସି ବି ଆପଣ ଇଣ୍ଟରନ୍ୟାସନାଲ ମିଡିଆକୁ ନିଅନ୍ତୁ, ସେମାନେ ଟ୍ରେଜେଡି, ଓଡ଼ିଶାର ଟ୍ରେଜେଡି ଦେଖେଇଥାନ୍ତି। ଓଡ଼ିଶା ଶବ୍ଦଟି ସେମାନଙ୍କ ପାଖରେ ଅଛି। ଏବେ ପଳେଇ ଆସିବା, ଯେତେବେଳେ 4 ତାରିଖ ଦିନ ଫଳାଫଳ ଆସିବ, ସେ ଫଳାଫଳ କାହାରି ସପକ୍ଷରେ ଆସୁ, କାହା ବିପକ୍ଷରେ ଆସୁ, ମୁଁ ସେଠୁକୁ ଯାଉନି। ମୁଁ ବାସ୍ ଏଇଠି ଯାଉଛି କି ଦୁଇ ଜଣ ବ୍ୟକ୍ତି ଭିତରୁ ଜଣକୁ ଆପଣ କହୁଛନ୍ତି କି ତାଙ୍କୁ ଶାରୀରିକ ଅସୁସ୍ଥତା ଅଛି, ଭି.କେ. ପାଣ୍ଡିଆନ, ତାଙ୍କ ନାମକୁ ବି ସେ ନିଜେ କାର୍ତ୍ତିକେୟନରୁ କାର୍ତ୍ତିକ କଲାବେଳେ ଅପୋଜିସନ ତାଙ୍କୁ ପାଣ୍ଡୁ କରିଦେଇ ସାରିଲାଣି। ଧରି ନିଅନ୍ତୁ, ଯେମିତି ପପ୍ପୁ କହି କହି ରାହୁଲ ଗାନ୍ଧୀକୁ ଆଜି ୟୁପିରୁ ବି କିଛି ସିଟ୍ କାଢି ନେଉଛନ୍ତି ବୋଲିକି ଯେଉଁମାନେ ଗଣନାକାର ଅଛନ୍ତି ସେମାନେ କହୁଛନ୍ତି, ମହାରାଷ୍ଟ୍ରରୁ ବି ଇଏ ପପ୍ପୁ କାଢି ନେଲା ବେଳକୁ ପାଣ୍ଡୁ ପାଣ୍ଡୁ ଆଜ୍ଞା ଭି.କେ. ପାଣ୍ଡିଆନ। ବର୍ତ୍ତମାନ ମତେ ଲାଗୁଛି ଯେ ଆପଣମାନେ ଯେଉଁମାନେ ବି ବିରୋଧରେ ଅଛନ୍ତି, ଆପଣମାନେ ଗୋଟିଏ ଇଣ୍ଟରନ୍ୟାସନାଲ ଲେବୁଲର ଲିଡର ବାହାର କରୁଛନ୍ତି। ଇଏ ମେସେଜ ଏତେ ସୁନ୍ଦର ଭାବରେ ଯିବ। ଯେଉଁମାନେ ୟୁପିଏସସିର ତୈୟାରୀ କରୁଛନ୍ତି, କନ୍ନଡ଼ ୱାର୍ଡ ଯାଆନ୍ତୁ, ଦିଲ୍ଲୀ ଯାଆନ୍ତୁ, ରାୟପୁର ଯାଆନ୍ତୁ, ଭୁବନେଶ୍ୱରରେ ବି ଦେଖନ୍ତୁ, ଯେଉଁ ପିଲାମାନେ ୟୁପିଏସ୍ସିର ତୈୟାରୀ କରୁଛନ୍ତି, ବିଭିନ୍ନ ପ୍ରକାରର ତାଙ୍କୁ କେତେ କେତେ କଠିନ ହୁଏ। ପାଞ୍ଚ ପାଞ୍ଚ ଥର, ଛଅ, ଲାଷ୍ଟ 5 ଟାଇମ୍ସ ଆଟେମ୍ପ୍ଟ ଭିତରେ ସେମାନେ ୟୁପିଏସ୍ସି ଲଗେଇବା ପାଇଁ ଯେତିକି ପରିଶ୍ରମ କରନ୍ତି, ଠିକ୍ ସେତିକି ପରିଶ୍ରମ, ତାଠାରୁ ଅଧିକା ପରିଶ୍ରମ କରିଥିଲେ ଏ ଯୁବକ, ଯାହାଙ୍କୁ ଭି କେ ପାଣ୍ଡିଆନ କୁହାଯାଉଛି। ଏବେ ପଳେଇ ଆସିବା ଭି କେ ପାଣ୍ଡିଆନଙ୍କର ଯୋଗ୍ୟତା ଯାହା ଅଛି ଜଣେ ଆଇପିଏସ୍ ଅଫିସର ହିସାବରେ, ଠିକ୍ ସେମିତି ଅପୋଜିଟରେ ଭୁବନେଶ୍ୱରରେ ଲଢୁଛନ୍ତି ଆଉ ଜଣେ ଆଇପିଏସ୍ ଅଫିସର ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ଷଡ଼ଙ୍ଗୀ ଜଣେ, ସେ ବି ଭଲେଣ୍ଟିୟର ରିଟାୟାରମେଣ୍ଟ ନେଲା ପରେ ଅପରାଜିତା ଷଡ଼ଙ୍ଗୀ ଥରେ ଏମ୍ପି ହୋଇସାରିଛନ୍ତି ଏବଂ ତାଙ୍କୁ ବହୁତ ଲୋକ ମୁଖ୍ୟମନ୍ତ୍ରୀ, ଭାବି ମୁଖ୍ୟମନ୍ତ୍ରୀ ହିସାବରେ ବି ଗ୍ରହଣ କରାଯାଉଅଛି। କିନ୍ତୁ ତାଙ୍କ ପାଖରେ ସେ ପବ୍ଲିସିଟି ମିଳିନାହିଁ ଯେଉଁ ପବ୍ଲିସିଟିଟା ବିରୋଧୀ ଦଳ ତାଙ୍କୁ ଦେଇଛି। ତାଙ୍କର କୌଣସି କାର୍ଯ୍ୟକଳାପରେ ଦେଖନ୍ତୁ, ସାର୍ପ ବ୍ରେନ୍, ହାଇ ଏଜୁକେଟେଡ୍ ଏବଂ ଏଜୁକେଟେଡ୍, ଯାହା ପାଖରେ ବିଦ୍ୟା ଅଛି, ସେମିତି ଲୋକମାନେ ଯେତେବେଳେ କୌଣସି ପ୍ରକାରର ଗୋଟି ଚାଳନା କରନ୍ତି, ସେତେବେଳେ ଚାଣକ୍ୟ ଠାରୁ ବି କିଛି ମନ୍ତ୍ର, କିଛି ତଥ୍ୟ ନେଇକିରି ଯେଉଁ ଗୋଟିଟା ଥାଏ, ସେ ସମୟ ଅଭିମୁଖୀ ଥାଏ, ସମୟ ସାପେକ୍ଷ ବି ଥାଏ ଏବଂ ସମୟକୁ ନେଇକିରି ତାଙ୍କର ଗଣନା ଥାଏ। ଯେଉଁ ଗେଜେଟ୍ ଆଜିକାଲି ଅଛି, ଯାହା ଯାହା ଟେକ୍ନୋଲୋଜି ଯେଉଁ ଢଙ୍ଗକୁ ପଳେଇ ଯାଇଛି, ଯଦି ଜଣେ ସିଟିଂ ଚିଫ ମିନିଷ୍ଟର ଚାହିଁବେ କିମ୍ବା ଗୋଟେ ବ୍ୟୁରୋକ୍ରେଟ୍ସ ଚାହିଁବ, ଯାହା ଯାହା ଗେଜେଟ୍ ଅଛି, ଯେତିକି ଗେଜେଟ୍ ଦେଖନ୍ତୁ, ଏମାନେ ଯେଉଁ ଆଡଭର୍ଟାଇଜମେଣ୍ଟ ଆପଣମାନଙ୍କର ଇଏରେ ଚିକି ଚିକି ବନ୍ଦ କର ଖଟଖଟ। ଯେତେବେଳେ ଆପଣମାନେ ଦେଖୁଛନ୍ତି କି ବିଭିନ୍ନ ପ୍ରକାରର ଗେଜେଟ୍, ଯେଉଁ ଗେଜେଟ୍ ନେଇକିରି ଏମାନେ ବସିଛନ୍ତି, ଯେଉଁ ଆଡଭର୍ଟାଇଜମେଣ୍ଟ ଗୁଡ଼ିକ ଥ୍ରୋ ହେଉଛି, ଟୋଟାଲ ଡେଟା ଯାଉଛି ୟୁଟ୍ୟୁବରେ ଯେ ଏତିକି ଲୋକ ଦେଖିଲେ ଆପଣଙ୍କର ଆଡଭର୍ଟାଇଜମେଣ୍ଟ। ପ୍ରମୁଖ ଦୁଇଟି ଦଳଙ୍କର ଆଡଭର୍ଟାଇଜମେଣ୍ଟ ଆପଣମାନେ ଦେଖିବା ପାଇଁ ପାଉଛନ୍ତି, ବିଜେପି ଏବଂ ବିଜେଡି। ଯେଉଁ IT cell ତାଙ୍କର ଅଛି, ଯାହାଙ୍କ ହାତରେ ଟୋଟାଲ ମନିଟରିଂର ରିସ୍କ ଦିଆହେଇଛି, ଇଏ ମନିଟରିଂର ରିସ୍କ ଆପଣ ଭାବନ୍ତୁନି କି ଭୁବନେଶ୍ୱରରେ କେହି ବସିକିରି ବିଜେଡିର ସୋସିଆଲ ମିଡିଆ ପ୍ଲାଟଫର୍ମରେ କେତେ ଜଣ ତାକୁ ଦେଖୁଛନ୍ତି, କେତେ ଜଣ କ'ଣ କଥା ହେଉଛନ୍ତି, କୋଉ ଫୋନରେ କ'ଣ କରାଯାଉଛି, ତା ପାଇଁ ଇଣ୍ଟରନ୍ୟାସନାଲ ଲେବୁଲରେ ବହୁତ ଗୁଡ଼ିକ ସଂସ୍ଥା ଅଛନ୍ତି, ଯେଉଁମାନେ ଆରାମସେ ଡେଟା ନେଇକିରି ଜାଣିପାରୁଛନ୍ତି କି ତାଙ୍କ ପାଖକୁ କେତେ ଜଣ ପହଞ୍ଚି ପାରୁଛନ୍ତି ଏବଂ କେତେ ଜଣ ତାଙ୍କୁ ଦେଖୁଛନ୍ତି, ତାଙ୍କ ସପକ୍ଷରେ କ'ଣ କଥା ହେଉଛି, ତାଙ୍କ ବିପକ୍ଷରେ କ'ଣ କଥା ହେଉଛି। ବର୍ତ୍ତମାନ ପୁଣି ଫେରି ଆସନ୍ତୁ ଯେ ଭି କେ ପାଣ୍ଡିଆନ ଯେଉଁ ଯୋଜନା କରିଥିଲେ କିମ୍ବା ଯାହା ସହଯୋଗ ତାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରୁ ମିଳିଥିଲା, ସେଥିରେ ମୋତେ ଲାଗୁଛି ପୁରା ପାୱାର ବୁଷ୍ଟ ଭଳିଆ ତାଙ୍କ କ୍ୟାରିୟରକୁ ବୁଷ୍ଟ ଦେବା ଆରମ୍ଭ କରିଦେଲେ ପ୍ରତ୍ୟକ୍ଷ ଭାବରେ ବିରୋଧୀ ଦଳର ନେତା। ଘରେ ଘରେ ଲୋକଙ୍କ ପାଖକୁ ପହଞ୍ଚିଲା ଅସ୍ମିତାର ଶବ୍ଦ। ଅସ୍ମିତା ଶବ୍ଦଟିକୁ ଗ୍ରହଣ କରିବା ପାଇଁ ଗ୍ରାଉଣ୍ଡ ଲେବୁଲରେ, ଜିରୋ ଲେବୁଲରେ ଲୋକମାନେ ବୁଝିପାରୁନାହାନ୍ତି ଅସ୍ମିତାଟା କ'ଣ। ଅସ୍ମିତାରେ ପୁଣି କୁହାଗଲା କି ଯେଉଁ ଠିକାଦାର ଥିଲେ, ଠିକାଦାରର କାମ କରିବା ପାଇଁ ବାହାର ରାଜ୍ୟରୁ ଠିକାଦାର ଆସୁଛନ୍ତି। ଲୋକେ ବୁଝିବା ପାଇଁ ନାରାଜ। ଲୋକେ ଯେଉଁ ନିଜ ଏରିଆର ଠିକାଦାରର କାମ ଦେଖିଛନ୍ତି ନା ଆଜ୍ଞା, ସେମାନେ ବେଶ ଭଲ ଭାବେ ଜାଣିଛନ୍ତି କି ପିଚୁ କେତେ ମୋଟା ବିଛାଗଲା ଏବଂ ଫଳକରେ କେତେ ପଇସା ଲେଖାଗଲା। ଏ ଦୀର୍ଘ 5 ବର୍ଷରେ ରାସ୍ତା ନିର୍ମାଣରେ କାହାର ଟାଇଲ ଲାଗିଲା, ସେ ଟାଇଲ ଫ୍ୟାକ୍ଟ୍ରି କାହାର, କୋଉ କଣ୍ଟ୍ରାକ୍ଟର ଟାଇଲ୍ସ ଲଗେଇଲା, ପିଚୁ କଲା କିମ୍ବା କଂକ୍ରିଟ କଲା, ଯେଉଁ ଲୋକାଲ କଣ୍ଟ୍ରାକ୍ଟର, ତାର ରାଜନେତା ସହିତ କେମିତି ସମ୍ପର୍କ ଥିଲା, ତାହା ବି ଲୋକ ଠିକ ଭଲ ଭାବେ ଜାଣନ୍ତି। ଫଳକରେ ଯେତେବେଳେ ଲମ୍ବା ଲମ୍ବା, ଗଣି ବି ପାରୁନାହାନ୍ତି, ଜିରୋ ମିଶେଇଲା ବେଳକୁ 7 ସଂଖ୍ୟା ବିଶିଷ୍ଟ, 8 ଅଙ୍କ ବିଶିଷ୍ଟ ବଡ଼ ବଡ଼ ପ୍ରକଳ୍ପ ଗୁଡ଼ିକ ଯେତେବେଳେ ଲୋକାଲ କଣ୍ଟ୍ରାକ୍ଟର କଲେ, ସେତେବେଳେ ବାହାରର କଣ୍ଟ୍ରାକ୍ଟର ମାନଙ୍କର କାମ ସହିତ ନିଜ କଣ୍ଟ୍ରାକ୍ଟରର କାମକୁ ତୁଳନା କଲେ ଏବଂ ଦେଖୁଛନ୍ତି, ତୁଳନାତ୍ମକ ଢଙ୍ଗରେ ବି ତାକୁ ବି ଦେଖୁଛନ୍ତି, ଲୋକମାନେ ବେଶ ଦେବେ, ତାଙ୍କ ଭୋଟିଂ ପ୍ରକ୍ରିୟା ରହିବ। କିନ୍ତୁ ଯେଉଁମାନଙ୍କୁ ଆପଣ କହୁଛନ୍ତି କି ବିଜେଡି ଦଳ ଭିତରେ ଗୋଟେ ଫାଟ ଦେଖିବାକୁ ମିଳିଲା, ଆଜ୍ଞା ନା, ଛୋଟିଆ କଳସୀ ଭିତରେ ଯେତିକି ନେତା ରହିପାରିବା ଦରକାର ଥିଲା, ତାଠାରୁ ହୁଏତ ଅତ୍ୟଧିକ ନେତା ରହିଲେ, ଯେଉଁମାନଙ୍କୁ ଧୀରେ ଧୀରେ ବାବୁ ତୁମେ ଚାଲିଯାଅ କିମ୍ବା ତାଙ୍କୁ ତଡ଼ି ଦିଆଗଲା। ଯେଉଁମାନେ ବାକି ରହିଲେ, ତଡ଼ା ଖାଇବା ଡରରୁ ଚୁପଚାପ ସହି ଚାଲିଲେ। ଯେତେବେଳେ ଗୋଟେ ଟଙ୍ଗ ସ୍ଲିପ୍ ତାକୁ ମୁଁ ନେଇପାରେ, ବର୍ତ୍ତମାନ ଏହା କାଫି ପପୁଲାର ଅଛି, ତାକୁ ଟଙ୍ଗ ସ୍ଲିପ୍ କହିବି ନାହିଁ। ଏଗ୍ରେସିଭଲି ଗୋଟେ କ୍ୱେଶ୍ଚନର ଆନ୍ସର ଦେଇକି କହିଲେ, ତାଙ୍କୁ ଗୋଟେ କ୍ୱେଶ୍ଚନ ପଚରା ଯାଇଥିଲା କି ଆପଣ ଦ୍ୱାରପାଳ ହେଇଗଲେ କି ଭାଇ? ସେ ଯୋଉ ଏଗ୍ରେସିଭଲି, ତାଙ୍କ ମୁହଁରେ କେବେ ସେ ଏଗ୍ରେସିଭନେସ୍ ମୁଁ ବହୁତ କମ୍ ଦେଖିଛି, ଆପଣମାନେ ବି କମ୍ ଦେଖିଥିବେ ଯାହାଙ୍କୁ। ସେ କହିଲେ, ଦ୍ୱାରପାଳ କ'ଣ ରେ, କ୍ରୀତଦାସ ବି ହେବା ପାଇଁ ମୁଁ ପଛେଇବିନି। ସେ ସେଇ କଥାଟିକୁ ସେଇ ବ୍ୟକ୍ତିକୁ କହିଥିଲେ ଯେଉଁ ବ୍ୟକ୍ତିଟା ସହିତ ତାଙ୍କର ଘନିଷ୍ଠତା ଥିଲା। ସେ କେବେ ଏ ଆକଳନ ହଠାତ୍ କରିପାରିନଥିଲେ କି ମୋର ଏ କ୍ରୀତଦାସ ଶବ୍ଦଟିକୁ ଏତେ ବ୍ୟାପକ ମାତ୍ରାରେ ଫୈଲାଇବେ, ୟାନି କି ଏତେ ବ୍ୟାପକ ମାତ୍ରାରେ ବୁଣାଯିବ କି ନେତା କ୍ରୀତଦାସ ହେଇଗଲେ। ଏବେ କୁହାଯାଉଛି କି କାହାରିଙ୍କର ସୁପୁତ୍ର ଯାହାଙ୍କୁ ବିଜେଡି ଦଳ ବାହାର କରିଦେଇଥିଲା, ଆଉ ଜଣଙ୍କର ସୁପୁତ୍ର ଯିଏ କେବେ ଜୀବନର ମୃତ୍ୟୁ ଶଯ୍ୟା ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ସହିତ ହାତ ମିଳେଇ ନଥିଲେ, ସେମିତି ନେତାମାନେ ଯେତେବେଳେ ବିଜେଡି ଭିତରେ ଅଛନ୍ତି, ତେବେ ବିଜେଡିର କଳସୀର ଉପର ଢାଙ୍କୁଣୀ ବନ୍ଦ କରାଗଲା। କିଛି କିଛି ନେତାଙ୍କୁ ବାହାର କରି କିଛି ଆମଦାନୀ ପ୍ରାର୍ଥୀଙ୍କୁ ଆଣାଗଲା। ସେଥିରେ ଯେଉଁ ଗୋଟେ କଲ୍ୟୁସନ ଥିଲା, ଯାହାକୁ କୁହନ୍ତି ଫେଡେରାଲ ଷ୍ଟ୍ରକ୍ଚର ପାଇଁ ଓଡ଼ିଶାର ସାମୂହିକ ହିତକୁ ଦୃଷ୍ଟିରେ ରଖିକି ଯାହା ବି କିଛି କରିଛନ୍ତି ବୋଲି କୁହାଯାଉଛି, ତାକୁ ଆମେ 4 ତାରିଖ ପରେ ପ୍ରାଞ୍ଜଳ ଭାବରେ ୟାକୁ ନେଇକି ଆସିବୁ, କ'ଣ ହେଇଥିଲା, କ'ଣ ନ ହେଇଥିଲା। ଯେହେତୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ଲାଇଭ୍ରେ ଅଛି, ବର୍ତ୍ତମାନ ସମୟ ଆସିକିରି 8ଟା 42 ହେଲାଣି। ଏଇ ଲାଇଭ୍ରେ ରହିକିରି ମୁଁ ସେତେଟା କେତେବେଳେ କ'ଣ ଟଙ୍ଗ ସ୍ଲିପ୍ ହବ, କାହାକୁ କ'ଣ ଖରାପ ଲାଗିବ, ସେଟା ଆଖି ଆଗରେ ରଖିକି ମୁଁ ବାସ୍ ଏତିକି କହିବି, 4 ତାରିଖ ଫଳାଫଳ ଆସିଲା ପରେ କ'ଣ କ'ଣ ସବୁ ହୋଇଥିଲା, ଯାହା ସୂଚନା ସବୁ ଅଛି, ସେ ସୂଚନା ସବୁକୁ ନେଇକି ତଥ୍ୟର ସହିତ ଆପଣମାନଙ୍କ ପାଖକୁ ଆସିବି। ଆଜି ବାସ୍ ଆଜିର ଇଏ ସକାଳର ଖଟି କେବଳ ରୁରାଲ ଗୋଟିଏ ସରପଞ୍ଚ ଏବଂ ତାଙ୍କ ଆଖପାଖରେ ବସିଥିବା ଲୋକ, ଯେଉଁମାନଙ୍କ ପାଖରେ ଝେଣ୍ଡାଟି ଆଉ ଗୋଟିଏ ଦଳର ଥିଲା, କିନ୍ତୁ ସରପଞ୍ଚ ମହୋଦୟ 10ରୁ 20 ମିନିଟ୍ କଥା ହେଲା ପରେ କହିବା ଆରମ୍ଭ କଲେ କି ନବୀନ ବାବୁଙ୍କ ଭଳିଆ ନେତାଟେ କାହିଁ? ଯଦି ନବୀନ ବାବୁ କାହାରିକୁ ପସନ୍ଦ କରିଛନ୍ତି, ତେବେ ପୁଣି ଭୁଲ ପସନ୍ଦ ତ କରିନଥିବେ। ସେଇ ବ୍ୟକ୍ତିଟି କହିଲେ, ଯେଉଁ ବ୍ୟକ୍ତିଟିକୁ ଅଣା ଯାଇଥିଲା ବସେଇବା ପାଇଁ, ସେ ଜଣେ ଗୁରୁଜନ, ବସ୍ତିର ଗୁରୁଜନ, ସାହିର ଗୁରୁଜନ, ତାଙ୍କୁ ଆଣିକି ବସା ଯାଇଥିଲା ଏବଂ ସିଏ କହୁଛନ୍ତି କି ଦେଖ ବାବୁ, ଯାହା ବିଷୟରେ କୁହାଯାଉଛି ନା, ଆମର ସାହିରେ କେବେ ହେନ୍ତା ପାର୍ଟିର ଲୋକ ଗୁଡ଼ା ନାଇଁ ଆସିଥିଲେ, ଆର୍ ଯାହା ମୁଇଁ ବୁଝୁଛେଁ ଠିକ ନାଇଁ ଲାଗବା କି ମନ୍ଦିରଟାକେ କେହି ଭାଙ୍ଗି ଦେବ କି ବାବୁ? ଯଦି ତୁମର ଏଇ ପଠାଣ ମାନଙ୍କର ଦେଶରେ ବି ଯଦି ରାମର ମନ୍ଦିର ହଉଛି, ତେବେ ଭାରତବର୍ଷର ମନ୍ଦିରଟା ଉପରେ କିଏ ଗୋଟେ ବୁଲଡୋଜର ଚଲେଇ ଦବ କି ଭାଇ? ଇଏ ବି ସେ କହୁଛି। ମାନେ ଲୋକମାନେ ଏତେ ସଚେତନ ଅଛନ୍ତି ସାର୍ କି ଆପଣ ଭାବି ବି ପାରିବେ ନାହିଁ କି ସୋସିଆଲ ମିଡିଆ ପ୍ଲାଟଫର୍ମ ଏତେ ଦ୍ରୁତ ଗତିରେ ଖବରକୁ ପହଞ୍ଚଉଛି। ଭାରତର ପ୍ରଧାନମନ୍ତ୍ରୀଙ୍କର ଲାଇଭ ମଞ୍ଚରୁ ଯଦି ରାମ ମନ୍ଦିର ବାବଦକୁ, ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହୋଇଥିବା ମନ୍ଦିର ବାବଦକୁ ଏମିତି ବି ଭାଷଣ ଦେଇପାରନ୍ତି, ତେବେ ଚିନ୍ତା କରନ୍ତୁ ନିର୍ବାଚନଟି କେଉଁ ଆଡ଼କୁ ଗଲାଣି। ସବୁ ଭିଡ଼ିଓ ପରି ଶେଷରେ ଆପଣମାନଙ୍କୁ ଆଜିର ମୁଦ୍ଦା ଯାହା ଥିଲା, ଏହା କେବଳ ଭୋଟର ସଚେତନତା ପାଇଁ ଥିଲା। ଆପଣମାନେ ଯାହା ବି ଶୁଣିଲେ ତାକୁ କ୍ରସ୍ ଚେକ୍ କରନ୍ତୁ। ଯେଉଁଠି ଭୁଲ ଥିବ ମୋତେ ତତ୍କ୍ଷଣାତ୍ କୁହନ୍ତୁ। ମୁଁ ସେ ଭିଡ଼ିଓର ସେଇ ଜାଗାଟିକୁ କାଟିକି ଆପଣମାନଙ୍କ ପାଖକୁ ପୂର୍ବରୁ ହିଁ କ୍ଷମା ପ୍ରାର୍ଥନା କରିନେଉଛି। ଲାଇଭ୍ ଥିଲି, ମୋ ପାଖରେ କୌଣସି ପ୍ରକାରର ସ୍କ୍ରିପ୍ଟ ନଥାଏ, ଏଇଥିପାଇଁ ମୁଁ ଦିଲରୁ କଥା ହେବା ପାଇଁ ଚାହୁଁଛି, ଦିଲ ତକ ଆୱାଜ ପହଞ୍ଚେଇବା ପାଇଁ ଚାହୁଁଛି। ଆଜି ଯେଉଁ ମୁଦ୍ଦା ନେଇକି ଆସିଛି, ଏ ମୁଦ୍ଦା ବହୁତ ଦିନରୁ ଚେଷ୍ଟା ଥିଲା ମୋର, ଏ କାରଣ ଖୋଜି ଚାଲିଥିଲି କି କାହିଁକି ଏମିତି ହେଉଛି। ଯେଉଁଦିନ ଆଜି ଆସି ବସିଲି, ଆଜି ବର୍ତ୍ତମାନ 8ଟା ବାଜି 45 ମିନିଟ୍, 18 ତାରିଖ ଦିନ ମୁଁ ଅଛି। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ନା ଆଜ୍ଞା, ଆପଣମାନେ ଯେଉଁମାନେ ବିରୋଧରେ ଅଛନ୍ତି, ସେମାନେ ଗୋଟିଏ ଲୋକକୁ ଯାହାକୁ ଆପଣ ଅସ୍ମିତା କହିକିରି ଘୃଣା କରିବା ପାଇଁ ଚେଷ୍ଟା କଲେ, ତାକୁ ହିଁ ଆପଣ ଏମିତି ଏକ ଜାଗାରେ ନେଇ ବସେଇ ଦେଇଛନ୍ତି। କେବେ ଭି.କେ. ପାଣ୍ଡିଆନ ସ୍ୱପ୍ନରେ ବି ଭାବିନଥିଲେ କି ମୁଁ ପ୍ରାଥମିକ ସଦସ୍ୟତା ନେବା ମାତ୍ରେ ବିରୋଧୀ ଦଳ ଠାରୁ ଆରମ୍ଭ କରି ଇଣ୍ଟରନ୍ୟାସନାଲ, ନ୍ୟାସନାଲ ମିଡିଆ ଏବଂ ଗ୍ରାମାଞ୍ଚଳର ଲୋକେ ବି ମୋତେ ନେତା ମାନିନେବେ। ନେତା ତ ତାଙ୍କୁ ବାଇ ଡିଫଲ୍ଟ ସିଷ୍ଟମରେ ନିଆଯାଇଥିଲା, କିନ୍ତୁ ସେଟିଂସରେ ତାଙ୍କୁ ନେତା ବନେଇ ଦେଲେ ବିରୋଧୀ ଦଳଙ୍କର ଲୋକମାନେ ବୋଲି ସାଧାରଣ ଲୋକଙ୍କର ଉକ୍ତି। ମୋତେ ଆଜି ଏଇଠି ରହିବା ପାଇଁ ଦିଅନ୍ତୁ। ମୁଁ ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ନୁରୁଲ ଇସଲାମ।